କାହାକୁ ଡେଟ୍ କରୁଛନ୍ତି ସୁସ୍ମିତା ସେନ? ଲଳିତ ମୋଦିଙ୍କ ସହ ସୁସ୍ମିତା ସେନଙ୍କ ହେଲା ବ୍ରେକଅପ୍। ନିର୍ବନ୍ଧ କଥା ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ସୁସ୍ମିତା। କାହା ସହ ସମ୍ପର୍କରେ ଅଛନ୍ତି ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନ, ତାହା ଜାଣିବା ଦର୍ଶକଙ୍କ ପାଇଁ ବେଶ କଷ୍ଟକର ହୋଇପଡ଼ିଛି। କେତେବେଳେ ତାଙ୍କ ନାଁ ପୂର୍ବତନ ପ୍ରେମିକ ରହମନ ସଲ୍ ତ କେତେବେଳେ ଆଇପିଏଲ୍ର ପୂର୍ବତନ ଅଧ୍ୟକ୍ଷ ଲଳିତ ମୋଦିଙ୍କ ସହ ଯୋଡ଼ାଯାଉଥିବାର ଦେଖିବାକୁ ମିଳୁଛି। ଏହି କାରଣରୁ ସେ ଏବେ ବାସ୍ତବରେ କାହାକୁ ଡେଟ୍ କରୁଛନ୍ତି, ତାହା ସହଜରେ ଜାଣି ହେଉନାହିଁ। ଗତବର୍ଷ ଜୁଲାଇରେ ଲଳିତ ମୋଦି ଅଭିନେତ୍ରୀଙ୍କ ସହ ତାଙ୍କର ଏକ ଫଟୋ ସେୟାର କରିଥିଲେ। ତାପରେ ଦୁହିଁଙ୍କ ନିର୍ବନ୍ଧ ହୋଇଯାଇଛି ବୋଲି ଚର୍ଚ୍ଚା ହୋଇଥିଲା। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ଏହି କଥା ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ସୁସ୍ମିତା। ତେବେ ଲଳିତ ମୋଦି ଏପରି ଘୋଷଣା କରିବାର କିଛି ଦିନ ମଧ୍ୟରେ ହିଁ ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯିବା କଥା ଶୁଣିବାକୁ ମିଳିଥିଲା। ତାପରେ ଅଭିନେତ୍ରୀଙ୍କୁ ତାଙ୍କ ପୂର୍ବ ପ୍ରେମିକ ରହମନ ସଲଙ୍କ ସହ ଦେଖିବାକୁ ମିଳିଲା। ଲୋକେ ସନ୍ଦେହ କରିବା ଆରମ୍ଭ କଲେ ଯେ ବୋଧହୁଏ ସୁସ୍ମିତା ରହମନଙ୍କ ସହ ପ୍ୟାଚଅପ୍ କରିଦେଇଛନ୍ତି। ମାତ୍ର ସୂତ୍ରରୁ ଜାଣିବାକୁ ମିଳିଛି ଯେ ସେପରି କିଛି ବି ଘଟିନାହିଁ। ସୁସ୍ମିତା ଓ ରହମାନ ଉଭୟ ଭଲ ବନ୍ଧୁ ହୋଇଥିବାରୁ ଅନେକ ସମୟରେ ପରସ୍ପରଙ୍କ ସାଥିରେ ନଜର ଆସିଥାନ୍ତି। ଏପରିକି ସୁସ୍ମିତାଙ୍କ ଦୁଇ ଝିଅଙ୍କ ସହ ବି ରହମାନଙ୍କର ଉତ୍ତମ ସମ୍ପର୍କ ରହିଛି। ସେ ଦୁହେଁ ଆଗକୁ ବଢ଼ିସାରିଛନ୍ତି, ମାତ୍ର ବନ୍ଧୁତ୍ୱ ହେତୁ ପରସ୍ପରଙ୍କ ଭଲମନ୍ଦ ସମୟରେ ପରସ୍ପରଙ୍କ ସାଥିରେ ଛିଡ଼ା ହେଉଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।